ଡିସେମ୍ବର ୨୮ ରୁ ହେବ ନାହିଁ ଶ୍ରୀମନ୍ଦିରରେ ଧାଡି ଦର୍ଶନ। ଶ୍ରଦ୍ଧାଳୁଙ୍କ ଭିଡକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ସହିତ ବୈଠକ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗଙ୍ଗା ସ୍ନାନ ପଡୁଥିବାରୁ ଜାନୁଆରୀ ୨୦ ଯାଏଁ ଶ୍ରୀମନ୍ଦିରରେ ଭିଡ଼ ଲାଗି ରହିବ। ସେଥିପାଇଁ ଧାଡି ଦର୍ଶନ ବ୍ୟବସ୍ଥା ଏବେ ଲାଗୁ ହେବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ ୨୦ରୁ ୨୨ ତାରିଖ ଭିତରେ ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଭାବରେ ଲାଗୁ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗୋଟେ ଟ୍ରାଏଲ୍ ରନ୍ରେ ଆମେ 28 ତାରିଖ ଯେଉଁ କଥା କହିଥିଲୁ, 28 ତାରିଖ ଦିନ ଗୋଟେ ଟ୍ରାଏଲ୍ ରନ୍ରେ ଗୋଟେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିଥାନ୍ତୁ। କିନ୍ତୁ 28ରୁ ଯାହା ପ୍ରେଡ଼ିକ୍ସନ୍ ହେଉଛି, 28ରୁ ଭିଡ଼, ଭକ୍ତମାନଙ୍କର ଭିଡ଼ ଟିକେ ଅଧିକା ସଂଖ୍ୟା ବଢ଼ିବାର ଅଛି ଏବଂ ବାସ୍ତବରେ ଯେଉଁଟା 30, 31, 1 ଏଭଳିଆ ହେଇକି ଭିଡ଼ଟା ଏକଦମ ହାଇଏଷ୍ଟ ପିକ୍ରେ ପହଞ୍ଚ। ତେଣୁକରି ସେଇ ସମୟରେ ମୋତେ ଠିକ୍ ଲାଗୁନି ସେ କଥାଟା ହେବାଟା ଠିକ୍ ହେବ ବୋଲି। ସେ ମିଟିଂରେ ଏଇଆ ନିଷ୍ପତ୍ତି ହେଇଛି, ନିର୍ଯାସ ଏଇଆ ବାହାରିଲା ଯେ ଗଙ୍ଗା ସ୍ନାନର ପ୍ରକ୍ରିୟା ବି 18, 19 ସେ ଭିତରେ ଆସୁଛି। ତ 20 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଦର୍ଶନ ବ୍ୟବସ୍ଥାରେ ଏକ୍ସପେରିମେଣ୍ଟ ନ କରିକି 20 ତାରିଖ ପରେ ଏବେ ତ ପ୍ରାୟତଃ ଯଦିଓ ଆମେ ଯେଉଁ ଷ୍ଟ୍ରକ୍ଚର ତିଆରି ହେବା କଥା ସେ ତିଆରି ହେଇସାରିଛି, କିନ୍ତୁ 20 ତାରିଖ ପରକୁ ଆମେ ଏ କଥାକୁ ଘୁଞ୍ଚେଇକି ରଖିଛୁ। ଆମେ ପ୍ରାୟତଃ ଏ 22 ତାରିଖ ସୁଦ୍ଧା ଆମେ ଏ ଯେଉଁ ପ୍ରକ୍ରିୟାକୁ ଆମେ ତା'ର ଇମ୍ପ୍ଲିମେଣ୍ଟେସନ୍ କରେଇବୁ।